ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସୋ ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥ ପାଖରେ ପ୍ରେ କରୁଛି ଯେ ବହୁତ ଖୁସିରେ ରୁହନ୍ତୁ, ଆପଣଙ୍କ ଜୀବନର ସବୁ ସୁଖ ମିଳୁ। ତ କେମିତି ଅଛନ୍ତି ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଠିକ୍ ଅଛି। ଏଠି ମୋ ଗାଣ୍ଡଲୁ ଦେଖନ୍ତୁ, ନଙ୍ଗୁ ହେଇକି ଟୁଙ୍କୁମୁସି କରୁଛି, ଟୁଙ୍କୁମୁସି ଟୁଙ୍କୁମୁଚି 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 ଟୁଙ୍କୁମୁଚି। ତ ସକାଳୁ ସକାଳୁ ଉଠିକି ଟୁଙ୍କୁମୁସି କରୁଛି। ଆଉ ଆଜିର ୱେଦରଟା ଆକ୍ଚୁଆଲି ବହୁତ ବଢ଼ିଆ ଅଛି। ତ ଆପଣଙ୍କ ଆଡ଼େ କେମିତି କ'ଣ ପାଗ ଅଛି ନିହାତି କହିବେ, କାହିଁକିନା ବର୍ଷା ପବନ ଏପଟ ପୁରା ଜୋରସେ ହେଉଛି। ଆଉ ନଙ୍ଗୁ ହସୁଛି ବି, ତ କ୍ୟାମେରା ଧରିଛି ନା ସିଏ, ସେଥିପାଇଁ ଖୁସି ହେଇଯାଇଛି ପୁରା। ସୋ ସକାଳୁ ସକାଳୁ ଉଠିକି ବେବି ସେ ହାଏ, ସେ ହାଏ, ଲିଟୁ ହାଏ। ଓଲେ ବାବି ମୋର, ମୋ ପୁଚୁ ବାବାଟା ଏଇଟା, ଏଇଟା ମୋ ସୁନୁଟା, ଏଇଟା ମୋ ନୁନିଟା। ତ ପାଖାପାଖି ହେଇଗଲାଣି ସମୟ ଏବେ 9ଟାକୁ ମାନେ 10 ମିନିଟ୍ ବାକି ଅଛି, ତ 8:50। ତ ମୁଁ ଉଠିଲି 8ଟାରେ, ପୁଅ ବି ସେମିତି ଉଠି ପଡ଼ିଲା ଜଲ୍ଦି ଜଲ୍ଦି, ମାନେ 8ଟା। ତ ଦୁଇ ଜଣ ଯାକ, ମାନେ ସିଏ ଆକ୍ଚୁଆଲି ମୁଁ ଶୁଏ ଏଇଥିପାଇଁ କାହିଁକିନା ସିଏ ଉଠି ପଡ଼େ ସାଙ୍ଗେ ସାଙ୍ଗେ। ତ ସକାଳୁ ଯଦି ଉଠିଦିଏ ମୋତେ ବହୁତ ହଇରାଣ କରେ, କାନ୍ଦକଟା କରେ, ତ ସେଇଥିପାଇଁ ଉଠି ପଡ଼େ ମୁଁ ଆଉ ଜଲ୍ଦି, ସେଥିପାଇଁ ସିଏ ବି ଉଠିଗଲା। ମୁଁ ଯେମିତି ଉଠିକି ଆସିଛି, ଆଜି ଟିକେ କାମ ଅଛି। ଆକ୍ଚୁଆଲି ଉଠିଲି ଏଇଥିପାଇଁ ଯେ ଭାଇ ଯେହେତୁ ଏକ୍ଜାମ୍ ଗୋଟେ ଦେବା ପାଇଁ ଯାଉଛି, ବିଶାଖାପାଟଣା ଯାଉଛି, ତ ତା ପାଇଁ କିଛି ସ୍ପେଶାଲ୍ ରେସିପି କରିବି। ତ ପନିର ଆଣିଥିଲି ଯାହା ପନିର, ଆହୁରି ପନିର ବାବା ଆଜି ଆଣିଛନ୍ତି, ତ ପନିରର ଆଉ ଗୋଟେ ରେସିପି କରିବି, ଆପଣମାନଙ୍କ ସହିତ ସେୟାର କରିବି ହଡ଼ବଡ଼ରେ। ତ ସେଇଥିପାଇଁ ମୁଁ ଜଲ୍ଦି ଉଠିଗଲି। ମାମା କହିଲେ ଟିକେ ଜଲ୍ଦି ଉଠିଯା, କାହିଁକିନା ତାର ଟ୍ରେନ୍ ହେଉଛି 10:30ରେ ଟ୍ରେନ୍ ଅଛି। ତ ଜଲ୍ଦି ଉଠିକି କିଛି ରୋଷେଇ ବାସ କରିବି ତା ପାଇଁ। ମାମା କ'ଣ ଭାତ ବୋଧେ ବସେଇ ଦେଇଛନ୍ତି, ଆଉ ମୁଁ କେବଳ ପନିର କରିବି। ଆଉ କିଛି ସ୍ପେଶାଲ୍ ଆଇଟମ୍ କ'ଣ ଯଦି ହେବ ଯଦି କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ମୋ ଡୁବୁଲୁ ଅଛି। ସକାଳୁ ଉଠିକି ତାକୁ ଟିକେ ଭଲ ଲାଗୁନି। ଏ ପାଗଟା ଏମିତି ନା, ତାକୁ ଟିକେ ଥଣ୍ଡା ଜ୍ୱର ସେ ଟାଇପ୍ର ଟିକେ ଲାଗୁଛି ବୋଧେ। ଦେହ ବି ଉଷୁମ ଅଛି ତା ଦେହ। ତ ମୁଁ ତ ଆପଣମାନଙ୍କୁ କହିଥିଲି ତା ଆଖି ପ୍ରୋବ୍ଲେମ୍ ଯାହା ହେଇଛି, ତ ସେଇଟାକୁ ବି ନେଇଥିଲି କାଲି ମେଡ଼ିକାଲ। ପୁଣି ଡକ୍ଟର କହିଛନ୍ତି ଗୋଟେ 7-8 ଦିନ ଭିତରେ ଆଣିବା ପାଇଁ, ତ ପୁଣି ତାକୁ ଡକ୍ଟର ପାଖକୁ ନେବାକୁ ପଡ଼ିବ। ଆଖି ଭଳି ଜିନିଷ ନା, କିଛି କାଳେ କ'ଣ ହେଇଯିବ, ତ ଭୟ ଲାଗୁଛି ସେଇଥିପାଇଁ। ଏମିତିରେ ବି ତ ମୋ ଭାଗ୍ୟ ପୁରା ଖରାପ, ତ ଚାଲିଛି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବ୍ୟାଡ୍ ନ୍ୟୁଜ୍ ଆସୁଛି। ତ ସେଇଥିପାଇଁ ତାକୁ ଟିକେ ନେଇଯିବା। ଆମର ଯାହା ହେଉଛି ହଉ, କିନ୍ତୁ ଛୁଆ ନିହାତି ଭାବରେ ଭଲରେ ରହିବା ଦରକାର, ତ ନେଇଯିବି। ଆଉ ଆଜି ଏତେ ଜୋର ସବୁବେଳେ ଗରମ ହେଉଥିଲା ନା, କାଲି ଟିକେ ଥଣ୍ଡା ପାଗ ଥିଲା, ତ ଟିକେ ରିଲାକ୍ସ ଲାଗିଲା। ଆଜି କିନ୍ତୁ ବର୍ଷା ହେଲା, ତ ବହୁତ ରିଲାକ୍ସ ଲାଗିବ। ତ ଦେଖାଉଛି ଆପଣଙ୍କୁ ପାଗଟା କେମିତି କ'ଣ ଅଛି। ଘରେ ସବୁ ଏମିତି ଲୁଗା ଧାଡ଼ି ଧାଡ଼ି କରିକି ଶୁଖା ହେଇଛି, ମାନେ ନାଇଟି ଏଇଗୁଡ଼ାକ ସବୁ ମୋର ନାଇଟି ହିଁ ଶୁଖା ହେଇଛି, କାହିଁକିନା ବର୍ଷା ହେଉଛି ନା, ତ ବର୍ଷାରେ ବାହାରେ ଶୁଖେଇ ହେବନି। ତ ଦେଖାଉଛି ଆପଣଙ୍କୁ ୱେଦରଟା, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ଆମ ବାଉଣ୍ଡ୍ରି। ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ମାନେ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ କ'ଣ ଦେଖାଯାଉଛି କ'ଣ ନାହିଁ। ଦେଖନ୍ତୁ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ସବୁ ଜିନିଷ, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଆମ ଘର ଭିତରେ ଅଛି ହିଁ। ତ ବର୍ଷା ବି ହେଉଛି, ଦେଖିପାରୁଥିବେ ଅଳ୍ପ ଅଳ୍ପ ବର୍ଷା ହେଉଛି। ଆଉ ଚାରିଆଡ଼େ ପୁରା ବର୍ଷା ହେଲେ ନା ଗ୍ରୀନ୍ ଗ୍ରୀନ୍ ଯେଉଁ ଦେଖାଯାଏ, ସେଇଟା ହିଁ ବହୁତ ଭଲ ଲାଗେ। ଏ ନଙ୍ଗୁକୁ ଦେଖନ୍ତୁ। ଓ ବାବା, ଓଦା ହେଇଯିବ, ତମ ଦେହ ଖରାପ ହେବ। ଆସ, କମ୍ କମ୍। ଆରେ ଇଏ ଖାଲି ପାଣିରେ ଲାଗିବ କହୁଛି, ଏ ଛୁଆ ଖାଲି ପାଣିରେ ଲାଗିବ କହୁଛି। ମାନେ ସେ ବର୍ଷା ତାର ବର୍ଥଡେ ପରେ ବୋଧେ ବର୍ଷା ଫାର୍ଷ୍ଟ ଟାଇମ୍ ସେ ଦେଖିଲା। ଯେତେବେଳେ ଛୋଟ ହେଇଥିଲା ତ ସେ ସେମିତି ଖରାଦିନ ଜନ୍ମ ହେଇଥିଲା ମେ ମାସରେ, ତ ବର୍ଷା ଯେତେବେଳେ ସେ ବହୁତ ସାନ ହେଇଥିଲା, ବର୍ଷା ଯେତେବେଳେ ହେଉଥିଲା ତ ଦେଖିନଥିଲା। ଏବେ ଫାର୍ଷ୍ଟ ଟାଇମ୍ ବର୍ଷା ଦେଖୁଛି, ତ କେତେ ଖୁସି। ଡାକ ବାବା, କହ ଆସ ବର୍ଷା ରାନୀ, ବର୍ଷା ରାନୀ ଆଛ। ସେ ଖାଲି ହାତ ବଢ଼ଉଛି ବର୍ଷାରେ ମାନେ ଭିଜିବା ପାଇଁ। ଛୋଟ ଛୁଆ ନା, ସେ କ'ଣ ଜାଣୁଛି? ତ ଏମିତି ଚାଲିଛି ଆଜି। ହଁ ହେଲା। ସୋ ଚାଲନ୍ତୁ, ମୁଁ କିଛି କ'ଣ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଏ ପୁଅକୁ ଟିକେ ତେଲ ବି ମାଲିସ କରିବାର ଅଛି। ଓହୋ, ପଡ଼ିବୁ ପଡ଼ିବୁ ବାବା। ସେ କାନ୍ଦୁଛି, ମାନେ ତାକୁ ବି କ୍ୟାମେରା ସାମ୍ନାରେ ଆସିବା ଦରକାର, ତ ସେ କାନ୍ଦୁଛି। ହେଲା, ଦେଖ ମାମା ଗୁଗି, ସେ ମାମା ଗୁଗି, ଗୁଗି ମାମା। ଏଇଟା ମୋ ଗୁଗିଟା କି, ଏଇଟା ମୋ ଚୁଇଁଟା କି। ସୋ ଚାଲନ୍ତୁ, ଗୋଟେ ପନିରର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ସେଇଦିନ ତ ଗୋଟେ ଭଲ ରେସିପି ସେୟାର କରିଥିଲି, ତ ଆପଣମାନେ ଦେଖିଥିବେ।
ତ ଚାଲନ୍ତୁ, ପନିରର ଗୋଟେ ରେସିପି ସେୟାର କରିବି। ଭାଇ ଆସିଯିବ, କାହିଁକିନା ତା ପାଇଁ ଫଟାଫଟ କିଛି କରିବାର ଅଛି, ଖାଇବାର ଅଛି। ପୁଅକୁ ବି ପୁଣି ଖୁଆଇନି। ପୁଅକୁ ସକାଳ ଖୋଇଥିଲି, ସକାଳ 6ଟାରେ ଖୋଇଥିଲି। ଏବେ 9ଟା ପାଖାପାଖି ହେଲାଣି, 3 ଘଣ୍ଟା ହେଇଗଲାଣି। ପୁଅକୁ 2 ଘଣ୍ଟାକୁ ଥରେ ମୁଁ ଖୁଆଏ, ବଟ୍ 9ଟା ହେଇଗଲାଣି। ତ ଚାଲନ୍ତୁ, ତାକୁ ଖୁଆଇ ଦିଏ, ତା ମୁଣ୍ଡରେ ଟିକେ ତେଲ ମସାଜ କରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହେ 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 ଗୁଗି, ହେ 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 ନଙ୍ଗୁ ଗୁଗି, ଏ ନଙ୍ଗୁ, ମୋ ନଙ୍ଗୁ କାଇଁ? ମୋ ପୁଚୁ ନଙ୍ଗୁଟା କାଇଁ? ହେଡ ଦ, ହେଡ ଦ, ହେଡ ଦ। ଦେଖିପାରୁଥିବେ, ମୋ ଧନ ଶୋଇଛି ଆଉ ମୁଁ ତାକୁ କମ୍ପାନୀ ଦେଉଛି ମୋ ଧନକୁ। ଓ ଓ ଓ ଓ ଓ ଓ ଓ ଓ ଓ ଓ। ସିଏ ଯେହେତୁ ନଙ୍ଗୁ ହେଇଛି, ମୁଁ ଆପଣମାନଙ୍କୁ ପୁରା ଭଲରେ ଦେଖେଇ ପାରୁନି। ଏମିତି ଚଗଲା ହେଉଛି ଆଜିକାଲି। ତ ତାକୁ ଟିକେ ତେଲ ମାଲିସ କରିନେଉଛି ଆଉ ତାକୁ ଏବେ ପିଆଇ ଦେଲି। ବାନ୍ତି କରିଦେଲା ମୋ ପୁଅ କ'ଣ ତାକୁ। ସୋ ଏଇଠି ଦେଖନ୍ତୁ, ଆଉ ତା ଦେହ ଟିକେ ଭଲ ରହୁନି, ଝାଡ଼ା ବାନ୍ତି ବି ଟିକେ ହେଇଯାଇଛି। ତ ଅଟୋମେଟିକ୍ କ'ଣ କହିବି ଆଉ, ଏମିତି ଛୋଟ ଛୁଆର ଯେତେବେଳେ ଦେହ ଖରାପ ରୁହେ ନା, ଜମା ବି ଭଲ ଲାଗେନି। ତ ଚାଲନ୍ତୁ, ତାକୁ ଟିକେ ତେଲ ମାଲିସ କରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ମୋତେ ବାଡ଼େଇ ଦେବ କହୁଛି। Open your mouth, open your mouth, open your mouth. ଏଇଟା ମାଉଥ୍, ଏଇଟା open your mouth. ଓ, ଏଇଟା open your mouth. I love you. ପିଆଜ କାଟିକି ଲୁହ ବୋହିଗଲା। ଆଉ ସବୁଠୁ କଷ୍ଟ କାମ କ'ଣ କହିଲେ, ଏ ପିଆଜ କଟା। ମୋତେ ଜମାରୁ ଭଲ ଲାଗେନି ପିଆଜ କାଟିବା ପାଇଁ। ପାଖାପାଖି ଦେଖନ୍ତୁ, ପିଆଜ କାଟିଲିଣି ମୁଁ କେତେ ଗୁଡ଼ିଏ, ହାଫ୍ କେଜି ପାଖାପାଖି ପିଆଜ କାଟୁଛି। ଆଉ ସେଥିପାଇଁ ଲୁହ କାହାକୁ କହିପାରୁନି। ପୁଅ ସେପଟ କାନ୍ଦୁଛି ସତରେ, ମୁଁ କାନ୍ଦୁଛି ମିଛରେ। ମୋତେ ରେସିପି ସେଇଥିପାଇଁ ମୁଁ ସେୟାର କରିପାରେନି, କାହିଁକିନା ମୁଁ ଏଠି ରୋଷେଇ କରିବାକୁ ବହୁତ କମ୍ ରୋଷେଇ କରେ। ଆଉ ଏଇଥିପାଇଁ କମ୍ ରୋଷେଇ କରେ, ପୁଅ ହଇରାଣ କରେ, ତାକୁ କେହି ବି ସମ୍ଭାଳି ପାରିବେନି। ତ ମୁଁ ତାକୁ ସମ୍ଭାଳେ ଆଉ ମାମା ସବୁ ରୋଷେଇ ବାସରେ ଲାଗନ୍ତି। ଏବେ ଦେଖନ୍ତୁ, ପନିର କାଟି ନେଇଛି, ଟମାଟୋ ଏମିତି କାଟି ନେଇଛି ଆଉ ପିଆଜ ବି କାଟି ନେଇଛି। ପିଆଜ 4ରୁ 5ଟା ପିଆଜ ନେଇଛି ଆଉ ଆଳୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟିବେ ଆପଣ। ଆଉ ଦେଖନ୍ତୁ, ଏ ପରିବା ଚୋପା କେମିତି ପକେଇଛି, ଏଗୁଡ଼ା ସବୁ ମାମା ସଫା କରିବେ। ଆଉ ଏଠି କ'ଣ ନେଇଛି ଦେଖି ନିଅନ୍ତୁ ଟିକେ। ମସଲା ପାଇଁ, ମସଲା ବାଟିବା ପାଇଁ ମୁଁ ନେଇଛି ପିଆଜ 2ଟା, ଅଦା ଗୋଟେ ଇଞ୍ଚିଆ ଅଦାଟେ ନେଇଛି, ଆଉ ରସୁଣ ନେଇଛି 10ରୁ 15 କୋଳ ରସୁଣ ନେଇଛି, ମାନେ ଏମିତି 10ରୁ 15ଟା ରସୁଣ ନେଇଛି। ଆଉ ଏଇଠି ନେଇଛି କାଜୁ ନେଇଛି, ଦେଖନ୍ତୁ ଖଣ୍ଡ କାଜୁ, ମୁଁ 10ରୁ 12ଟା ଖଣ୍ଡ କାଜୁ ନେଇଛି। ବାସ୍, ଏଇଟାକୁ ପେଷ୍ଟ ବନେଇଦେବା। ସୋ ଯେମିତିକି ମୋତେ କମ୍ ଟାଇମ୍ ଭିତରେ ରୋଷେଇ କରିବାର ଅଛି, ତ ମୁଁ ଜଲ୍ଦି ଜଲ୍ଦି କରିବା ପାଇଁ ମୁଁ କଡ଼େଇରେ ନେଇଯାଉଛି, ପନିର ଟିକେ ଛାଣି ଦେଉଛି। ପନିର ଫ୍ରାଏ ଅଳ୍ପ ଟିକେ, ମାନେ ସାଲୋ ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି, ପନିର ରବର ଭଳି ହେଇଯିବ। ତ ନର୍ମାଲି ଅଳ୍ପ ଟିକେ ଫ୍ରାଏ କରିବେ। ତ ଚାଲନ୍ତୁ, ଜଲ୍ଦି ଫଟାଫଟ କରିବା, କାହିଁକିନା ପାଖାପାଖି 10ଟା ହେଲାଣି ଆଉ ଅଧଘଣ୍ଟା ଭିତରେ ଚ୍ୟାଲେଞ୍ଜ ଅଛି ଯେ ମୁଁ କରିବି ରୋଷେଇ। ପନିର ଗୁଡ଼ାକୁ ମୁଁ ଭଲ ଭାବରେ ଫ୍ରାଏ କରିନେଉଛି। ନର୍ମାଲି କମ୍ ଫ୍ରାଏ କରିବେ, ସାଲୋ। ତ ଏବେ ପନିର ଫ୍ରାଏ ହେଇସାରିଛି ଆଉ ଏବେ ଆଳୁ ଫ୍ରାଏ କରାହେବ। ଆଳୁ ଆପଣମାନେ ଚାହିଁଲେ ଏକ୍ସେପସନାଲ୍ ପକାଇ ପାରିବେନି, ମାନେ ପକାଇ ପାରିବେ କି ନାହିଁ, ବଟ୍ ଆଳୁଟା ପକାଇଲେ ଟିକେ ଭଲ ଲାଗେ ମୋତେ। ତ ସ୍ପେଶିଆଲି ଭାଇ ଆଳୁ ନ ପକାଇଲେ କିଛି ଜିନିଷ ଖାଏନି, ତ ଭାଇ ପାଇଁ ଆଳୁ ପକା ହେବ। ତ ଏଇଠି ଦେଖନ୍ତୁ, ଆଳୁକୁ ଏମିତି ବଡ଼ ବଡ଼ ସାଇଜ୍ରେ ହିଁ କାଟିବେ, ଛୋଟ ଛୋଟ ସାଇଜ୍ରେ କାଟିବେନି। ଆଉ ଏଇଟାକୁ ପୁରା ଯେମିତି ଫ୍ରାଏ କରିନେବେ ଭଲ ଭାବରେ।
ସୋ ଫ୍ରେଣ୍ଡସ୍, ଏଇଠି ଆଳୁ ଗୁଡ଼ାକ ହେଇସାରିଛି, ତ ଆଳୁ ଗୁଡ଼ା ମୁଁ ବାହାର କରିନେଉଛି। ଆଉ କଢାଇ ପନୀର ମସଲା ପାଇଁ କ'ଣ କ'ଣ ଦରକାର ହେଉଛି ଦେଖି ନିଅନ୍ତୁ। ତ ମୁଁ ଏଇଠି ନେଇଛି 2ଟା ତେଜପତ୍ର, 2ଟା ଡାଲଚିନି ନେଇଛି, ଆଉ ଗୋଟେ ଅନାସୀ ଫୁଲ ନେଇଛି। ଆଉ ଏଇଠି ଦେଖନ୍ତୁ, 3ଟା ଲବଙ୍ଗ ନେଇଛି ଆଉ 2ଟା ଅଳେଇଚ ନେଇଛି, ଯେଉଁଟା ଗୁଜୁରାତି। ଆଉ କାଜୁ ନେଇଛି, ମୁଁ 10ରୁ 12ଟା କାଜୁ ନେଇଛି। ତ ଏ ସବୁ ଗୁଡ଼ାକ ଖଡ଼ା ମସଲା। ତ ଏଇଟାକୁ ଡାଇରେକ୍ଟ ଆମର ତେଲ ଗରମ ହେଇସାରିଛି, ତ ଏବେ ଖଡ଼ା ମସଲା ଗୁଡ଼ାକୁ ସବୁ ଗୁଡ଼ାକୁ ଆମେ ପକାଇ ନେବା। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ଜିରା ପକାଇଲି, ଗୋଟେ ଅଧ ଚାମଚ ଜିରା ପକାଇନେଲି। ଆଉ ଜିରାଟା ପୁରା ଫ୍ରାଏ ହେଇଗଲା ପରେ ଏଟାକୁ ଟିକେ ହାଲକା ଭାବରେ ଆମେ ଫ୍ରାଏ କରିନେଲା ପରେ ମୁଁ ଯେଉଁ କାଜୁ ପେଷ୍ଟ ମୁଁ ରଖିଥିଲି, ସେଇ ପେଷ୍ଟ ଗୁଡ଼ାକ, ଯେଉଁଟାକି କାଜୁ, ଅଦା, ରସୁଣ, ପିଆଜ, ସେଇଥିରେ ଗୋଟେ ଗ୍ରେଭି କରିକି ରଖିଥିଲି, ତ ସେଇ ପେଷ୍ଟଟା ମୁଁ ପକାଇ ନେଇଛି। ସ୍କିପ୍ ହେଇଯାଇଛି ଭିଡ଼ିଓ, ତ ସେଇ ପେଷ୍ଟଟାକୁ ମୁଁ ପକାଇ ନେଉଛି।
ତ ଏଥିରେ ମୁଁ ପକେଇବି, ସେଇ ମସଲାରେ ପକେଇବି ଯେଉଁଟାକି ଗୋଟେ ଅଧ ଚାମଚ ହଳଦୀ ପାଉଡ଼ର ପକେଇଲି, ଆଉ ଗୋଟେ ଚାମଚ ମୁଁ ପକେଇବି ଲଙ୍କା ପାଉଡ଼ର। ତ ଆପଣ ଟେଷ୍ଟ ଅନୁଯାୟୀ ଆପଣ ପକେଇବେ ଲଙ୍କା ପାଉଡ଼ରଟା। ତ ଗୋଟେ ଚାମଚ ମୁଁ ଲଙ୍କା ପାଉଡ଼ର ପକେଇଛି। ଆଉ ଏଇନେ ମୁଁ ପକେଇବି ଯେଉଁଟାକି ଏଥିରେ ଅଳ୍ପ ଟିକେ ଚିନି ପକେଇଛି, ଦେଖିପାରୁଥିବେ। ତ ଚିନିଟା ଆକ୍ଚୁଆଲି କଲର୍ ଭଲ ଆସିବ। ତ ଚିନିଟା ମୁଁ ପରେ ହିଁ ପକାଏ ମସଲା ମସଲି କଷିଲା ଟାଇମ୍ରେ। ଏଇଠି ଦେଖନ୍ତୁ, ମୁଁ ଯେଉଁଟାକି ଗରମ ମସଲା ପାଉଡ଼ର, ମାନେ ଘର ତିଆରି ଆମର ହୋମମେଡ଼୍ ଏଇଟା ମସଲା ହେଇଥିଲା। ଗରମ ମସଲା ତ କହିବିନି, ସବୁ ଯେମିତି ଡାଲଚିନି, ଗୁଜୁରାତି ସବୁ ମିକ୍ସ ହେଇକିରି ଏଇଟା ମସଲାଟା ହେଇଛି। ଆପଣ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତ ଗରମ ମସଲା ଆପଣ ପକାଇ ପାରିବେ, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ପକାଇ ପାରିବେ। ତ ଏଇଠି ମୁଁ ପକାଇଦେବି ଟମାଟୋ, ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆମେ, ମାନେ ଗୋଟେ ପାଖାପାଖି ଅଧ ଗ୍ଲାସ୍ ପାଣି ଦେବା, କାହିଁକିନା ମସଲାଟା ଯେହେତୁ ଲାଗିଯିବ କଡ଼େଇରେ। ଏଇଥିପାଇଁ ଲାଗିଯିବ ଯେ କାଜୁ ପେଷ୍ଟ ପଡ଼ିଛି, ତ ମସଲାଟା ନିହାତି ଭାବରେ ଲାଗିଯିବ। ଆପଣ ଲଗାତାର ଘାଣ୍ଟନ୍ତୁ, ତଥାପି ଲାଗିଯିବ। ତ ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି। ଆଉ ସେଥିରେ ଡାଇରେକ୍ଟ ଏବେ ପକାଇବା ଆମେ କଟା ମାନେ ପିଆଜ। ତ 4ରୁ 5ଟା ମୁଁ କଟା ପିଆଜ ରଖିଥିଲି, ମାନେ ପାଖାପାଖି ହାଫ୍ କେଜି ପନିର ପାଇଁ ହାଫ୍ କେଜି ପିଆଜ ନେବେ, ତ ପିଆଜ ଟିକେ ଅଧିକ ଦରକାର। ତ ପିଆଜ ମୁଁ ରଖିଥିଲି ଯେଉଁଟା, ସେ ପିଆଜଟାକୁ ପକାଇଦେଲି। ଦେଖନ୍ତୁ, ଏବେ ଦେଖନ୍ତୁ, ଏଇ ଗ୍ରେଭିଟା ଦେଖୁଥିବେ କେତେ ପାଣି ଅଛି। ତ ଏଇ ଗ୍ରେଭିଟା ଭଲ ଭାବରେ କଷି ହେବା ପାଇଁ ତ ମାନେ ପିଆଜଟା ଆମର ଲାଷ୍ଟରେ ପକାଯାଏ। ଏଇ ଯେଉଁଟାକି କଢାଇ ପନୀର ମସଲା ପାଇଁ ଆପଣ ପିଆଜଟା ଲାଷ୍ଟରେ ହିଁ ଆଡ଼୍ କରିବେ, ତ ତାର କ୍ରଞ୍ଚିନେସଟା ଭଲ ଲାଗିବ। ତ ମୁଁ ଏଇଟାକୁ ଟିକେ ଘୋଡ଼େଇ ନେଲି ହାଲକା ଭାବରେ। ଆଉ ଏବେ ଦେଖନ୍ତୁ, ବଢ଼ିଆ ଭାବରେ ଗ୍ରେଭି ହେଇସାରିଛି। ତ ଏଥିରେ ଆମେ ଡାଇରେକ୍ଟ ପକାଇବା। ଏଇଟା ବେଶୀ ଗ୍ରେଭି ନାହିଁ, ଆପଣମାନଙ୍କୁ ଦେଖାଯାଉଥିବ କ୍ୟାମେରାରେ, ବଟ୍ ଏ ଯେହେତୁ କାଜୁ ପେଷ୍ଟ ପଡ଼ିଛି ତ ବହଳା ହେଇଯିବ। ଏଇ ତ ଏଇନେ ଆମେ ପକାଇଦେବା ଯେଉଁଟାକି ଯେଉଁ ରଖିଥିଲେ ଆମର ଆଳୁକୁ ଫ୍ରାଏ କରିକି ଆଉ ପନିରକୁ ଛାଣିକି। ତ ଆପଣ ଡାଇରେକ୍ଟ ପକାଇ ନିଅନ୍ତୁ ଆଳୁ ପନିର ମିକ୍ସ କରିକି। ତ ଏଇନେ ମୁଁ ପକାଇ ନେଲି ଆଳୁ ପନିର ମିକ୍ସ କରିକି। ଏଇଟାକୁ ହାଲକା ହାତରେ ଆମେ ଯେଉଁଟାକି ମିକ୍ସ କରିବା। ଦେଖନ୍ତୁ, ପୁରା ଧୀରେ ଧୀରେ କରିବେ, କାହିଁକିନା ପନିର ଗୁଡ଼ାକ ଯେହେତୁ ସାଲୋ ଫ୍ରାଏ ହେଇଛି, ତ କାଳେ ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତ ପନିର ଗୁଡ଼ାକୁ ଦେଖନ୍ତୁ, ହାଲକା ହାତରେ ଆପଣ ଏମିତି ହିଁ ଏମିତି ମିକ୍ସ କରିବେ। ସୋ ପାଖାପାଖି 10 ମିନିଟ୍ କଷି ହେଇଗଲା ପରେ, ଯେଉଁଟାକି ହାଲକା ହାତରେ କଷିଦେଲା ପରେ ଆପଣ ପାଣି ଦେବେ ତା ସେଥିରେ। ତ ପାଣି ଦେଢ଼ ଗ୍ଲାସ୍ ପାଖାପାଖି ଦେବେ କ୍ୱାଣ୍ଟିଟିକୁ ଦେଖିକି। ତ ମୁଁ ହାଫ୍ କେଜି ପନିରକୁ ହାଫ୍ କେଜି ପିଆଜ ନେଇଛି ଆଉ ସେଥିରେ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଉଛି, ଦେଖିପାରୁଥିବେ। ତ ପାଣି ଦେଲା ପରେ ଚାଲନ୍ତୁ, ଆକୁ ଟିକେ ଘୋଡ଼େଇ ଦିଅନ୍ତୁ, ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ଷା ହେଉଛି ଟିକେ ଟିକେ, ଆଉ ମୋର ରୋଷେଇ ବି କଣ୍ଟିନ୍ୟୁ ଚାଲିଛି, ଭାଇ ଯିବ ବୋଲି। ତ ଦେଖନ୍ତୁ ଆମ ଗାର୍ଡ଼େନ୍ କେମିତି ଦେଖାଯାଉଛି ଆପଣମାନଙ୍କୁ। ପୁରା ଆଈ ଆସିଥିଲେ ତ କ୍ଲିନ୍ କରିନେଇଛନ୍ତି, ଆଉ ପୁରା ଆପଣମାନଙ୍କୁ ଦିନେ ଦେଖେଇବି କେମିତି କ'ଣ ଅଛି। ଆଉ ଏଠି ଦେଖନ୍ତୁ, ପୁରା ବର୍ଷା ହେଇଛି, ସେଥିପାଇଁ ପୁରା ପାଗ ପୁରା ଥଣ୍ଡାଳିଆ ଥଣ୍ଡାଳିଆ ଅଛି। ଆଉ ବର୍ଷା, ଏଇ ବର୍ଷାରେ ଆହୁରି କରୁଛ କି? ଦେହ ଖରାପ, ଆସୁନ କ'ଣ ପାଇଁ? ଆଉ ଏଇ ବର୍ଷାରେ ଆମର କାମ ଲଗେଇଛନ୍ତି। ଆଉ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍, ଏମିତି ବର୍ଷା ହେବ ଟିକେ ଟିକେ, ମାନେ ବହୁତ ବଢ଼ିଆ ଲାଗେ। ତ ଆଜିର ପାଗଟା ପୁରା ସୁନହେରା ଅଛି। ବର୍ଷାରେ ଭିଜି ଭିଜିକିରି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ କରୁଛି, କାହିଁକିନା ଆଜି ବର୍ଷା ପାଗଟା ଏତେ ଭଲ ଲାଗୁଛି, ମୋତେ ଘରକୁ ଯିବାକୁ ଇଚ୍ଛା ହେଉନି। ତ ରୋଷେଇ ସରିଲା ଏବେ ପାଖାପାଖି, ଭାଇକି ଖାଇବାକୁ ଦିଆହେବ ଆଉ ଭାଇଙ୍କଠୁ ରିଭ୍ୟୁ ନିଆହେବ କେମିତି କ'ଣ ହେଇଛି କ'ଣ ନାହିଁ।
ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ପନିର, ଆମର କଢ଼ାଇ ପନିର ମସଲାଟା କେମିତି ହେଇଛି କୁହନ୍ତୁ। ଆଉ କେତେ ବଢ଼ିଆ ଦେଖନ୍ତୁ କଲର୍ ଦେଖାଯାଉଛି, ଆଉ ନିହାତି ଭାବରେ ବହୁତ ଟେଷ୍ଟ ଅଛି। ତ ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ, କେମିତି ହେଇଛି କହିବେ ନିହାତି ଭାବରେ କମେଣ୍ଟ ସେକ୍ସନରେ।
ଭଲ ହେଇଛି କି ନା? ସେଇଦିନ ଭଲ ହେଇଥିଲା ନା ଆଜି? ଆଁ, ଆଜି।
ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ପୁଅ ଶୋଇପଡ଼ୁଛି, ମାନେ ମୋତେ ଖୋଜି ଖୋଜି କାନ୍ଦି କାନ୍ଦି ଶୋଇପଡ଼ୁଛି ମୁଁ ରୋଷେଇ କରିକି ଆସିଲା ବେଳକୁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବି, ତା କଥା ଟିକେ ବୁଝିବି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା bail icon all option click କରନ୍ତୁ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ଜଲ୍ଦି ପହଞ୍ଚିବ। ହଁ, ଆପଣଙ୍କୁ ମୁଁ ନିହାତି ଭାବରେ ଗ୍ୟାରେଣ୍ଟି ଦେଇ କହୁଛି, ଆଗକୁ ଆଗକୁ ଭଲ ଭିଡ଼ିଓ ଆସିବ। ତ ସେଇଥିପାଇଁ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ନହେଲେ ଆପଣ ମୋତେ ମିସ୍ କରିବେ ଆଉ ମୋ ଭିଡ଼ିଓକୁ ମିସ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଦେଖାବି ଆଉ ଗୋଟେ ବ୍ଲଗ୍ରେ।